ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗର ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ ସେୟାର କରୁଛି, ସେଇଟା ହେଉଛି ମୋ ପାଇଁ ସ୍ପେଶାଲ୍। ମୋ ପାଇଁ ସ୍ପେଶାଲ୍ ମାନେ, ଆକ୍ଚୁଆଲି ମୋ ପାଇଁ ସ୍ପେଶାଲ୍ ମାନେ ହେଲା ଆଦ୍ବିକ୍ ମୋତେ ଲାଗେ କି ଗଡ଼୍ ଗିଫ୍ଟେଡ଼୍ ମୋତେ ଲାଗେ। ମୁଁ ରିଜନ୍ ଆପଣମାନଙ୍କୁ ଜଣେଇବି କେମିତି ଗଡ଼୍ ଗିଫ୍ଟେଡ଼୍। ତ ଆକ୍ଚୁଆଲି ଆଦ୍ବିକ୍ର ଫର୍ଷ୍ଟ ସେକେଣ୍ଡ ଚୁଟି ପଡ଼ିଲା। ତ ଫର୍ଷ୍ଟ ଚୁଟି ପଡ଼ିଯାଇଥିଲା ମୋ ହଜବେଣ୍ଡଙ୍କ ଗାଁ ଘରେ, ତାଙ୍କ ଇଷ୍ଟ ଦେବତାଙ୍କ ପାଖରେ। ସେକେଣ୍ଡ ଟାଇମ୍ ମୁଁ ପକେଇଲି ତାର ମା ସୁକିଆ ବାଉତୀଙ୍କ ପୀଠରେ। କାହିଁକି ପକେଇଲି ନା, ସେଇଠି କାହିଁକି ମୁଁ ପକେଇଛି, କାହିଁକିନା ମୁଁ ଥରେ, କାରଣ ହେଲା ମୁଁ ଏମିତି ଆମେ ଦିନେ ଅନୁଗୁଳ ଯାଉଥିଲୁ, ମାନେ ଘରକୁ ଭୁବନେଶ୍ୱରରୁ ଅନୁଗୁଳ ଯାଉଥିଲୁ। ଅନୁଗୁଳ ଗଲା ଭିତରେ ବାଟରେ ପଡ଼େ ସେ ଠାକୁର ପଡ଼ନ୍ତି ସେ ବାଟରେ। ତ ଆମେ ଏମିତି ଦର୍ଶନ କରିବାକୁ ପଳେଇଲୁ। ଏମିତି 12ଟା 1 ବାଜିଯାଇଥିଲା ସେଇ ପାଖାପାଖି। ତ ପହଡ଼ ପଡ଼ିଯାଇଥିଲା। ତ ମୁଁ ସେତେବେଳେ ଭୋଗ ଫୋଗ କିଣିକି, ମାନେ ଦୀପ ଫିପ କିଣିକି, ଭୋଗ ଫୋଗ କିଣିକି ଯାଇଥିଲି ଭିତରକୁ। ତ ସେତେବେଳେ ନନା ମୋତେ କହିଥିଲେ କି ନାଇଁ, ଏବେ ଯେହେତୁ ପହଡ଼ ପଡ଼ିଯାଇଛି, ତୁମେ ବାହାରେ ଜାଳିଦିଅ। ତାପରେ ମୁଁ ମୋ ମନ ତ ଟିକେ ଦୁଃଖ ହେଲା କି ଯେହେତୁ ପହଡ଼ ପଡ଼ିଯାଇଥିଲା, ବାହାରେ ଜାଳିବାକୁ ପଡ଼ିଲା। ତ ହଠାତ୍ କରି ନନା କହିଲେ, ହଉ ଝିଅ ଆସେ, ମୁଁ ଖୋଲୁଛି, ତ ଭିତରେ ଜାଳିକି ମୁଣ୍ଡିଆ ମାରିକି ଆସେ। ତ ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ଏମିତି କ'ଣ କହିଲେଣି, ପହଡ଼ ପଡ଼ିଯାଇଛି। ତାପରେ ଭିତରକୁ ମୋତେ ନେଲେ। ତ ଚାଲ ଠିକ୍ ଅଛି। ମୁଁ ତାପରେ ଭିତରେ ଦୀପ ଜାଳିକି ଠାକୁରଙ୍କ ମୁହଁ ସେଦିନ ଦେଖିନଥିଲି, ବିଲକୁଲ ଦେଖିନଥିଲି, ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ମୁହଁ ହିଁ ଦେଖିନଥିଲି ଠାକୁରଙ୍କ ମୁହଁ। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦୀପ ଜାଳିଦେଲି। ଦୀପ ଜାଳିକି ମୁଣ୍ଡିଆ ମାରିକି ମୁଁ କହିଲି କି ନନା, ଆଉ ଯେତେବେଳେ ଇଏ ହେବ 4ଟା 5ଟା ବେଳକୁ ମୋ ଭୋଗଟା ଯେଉଁ ରଖିଦେଉଛି, ଏଇଟା ମୋତେ ପୂଜା କରିଦେବେ। ନନା କହିଲେ ଠିକ୍ ଅଛି। ତାପରେ ସେ ମୋତେ କହିଲେ, ଡାକିଲେ, କହିଲେ ତୋ ନାଁ କ'ଣ, ଏମିତି ପଚାରିଲେ, ଆଉ ଇଏ ତୋ ହଜବେଣ୍ଡ? ମୁଁ କହିଲି ହଁ। ତ ବହୁତ କଥା ଏମିତି କହିଲେ ମୋତେ, ବହୁତ କଥା କହିଲେ। ତାପରେ ମୋତେ କହିଲେ କି ଆଉ ଆର ବର୍ଷ ତୁ ଏଇଠିକି ଆସିବୁ, ତୋ ପୁଅର ଚୁଟି ପକେଇବୁ, ଏମିତି ପୁରା କହିଲେ ପୁରା ଡାଇରେକ୍ଟ। ତାପରେ ମୁଁ ହଠାତ୍ ସକ୍ ହେଇଗଲି, ସେମିତି ଏମିତି କାହିଁ କହିଲେ। ତାପରେ ଏବେ ମୋତେ କହିଲେ କି ତୁ ଏବେ ସିଧା ପୁରା ତୁ ଯା ଭାରି, ଏବେ ସିଧା ପଛକୁ ଅନେଇବୁନି କିଛି କର। ଫିର୍ ବି ମୁଁ ତଥାପି ଅନଉଥାଏ, ଏମିତି କାହିଁ କହିଲେ, ଏମିତି କାହିଁ, ମୁଁ ପୁରା କନଫ୍ୟୁଜ୍ ଥିଲି, ଏମିତି କାହିଁ କହିଲେ। ତାପରେ ମୋତେ କହିଲେ ନାଇଁ, ତୁ ଏବେ କୁଆଡ଼େ ଅନେଇବୁନି, ସିଧା ଯିବୁ। ମୁଁ କହିଲି ଚାଲ ଚାଲ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ସିଧା ସିଧା ଯାଇକି ମୁଁ ଗାଡ଼ି ପାଖକୁ ଗଲାବେଳେ ବି ନନା, ମୁଁ ପଛକୁ ଅନେଇଲି, ନନା ମୋତେ ଅନେଇଥିଲେ, ଏମିତି ଅନେଇ ବି ଥିଲେ, ମୁଁ ବି ତାଙ୍କୁ ଦେଖିଲି। ତ ତାପରେ ଠିକ୍ ଅଛି, ଆମେ ଘରକୁ ଗଲୁ। ତାପରେ ତ ଏମିତି ହେଲା। ହେଲା ପରେ ଏବେ ମୁଁ ଆସୁଛି ପୁଅର ଚୁଟି ପକାଇବା ପାଇଁ ଏଠିକି। ତ ଚାଲନ୍ତୁ ଦେଖିବା, ଆମେ ସବୁ ପୁରା ମୋ ହୋଲ୍ ଫ୍ୟାମିଲି, ମାନେ ମୋ ଶାଶୁଙ୍କ ଶ୍ୱଶୁରଙ୍କ ଫ୍ୟାମିଲି ଯେତେକ ବି, ମୋ ଦାଦା ଖୁଡ଼ି ସମସ୍ତେ ଆମେ ଯାଇଥିଲୁ, ପୁଅର ସେଠି ଚୁଟି ପକାଇକି ଆସିଥିଲୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ନନା ନିଜେ ନିଜେ ଚଲଉଛି ଅଟୋ, ନିଜେ ପୂଜା କରୁଛି।
କଣ କହିଲୁ ବେଟା?
କୁକୁ।
ସେଇ ଦେଖ ନା, ମାଙ୍କଡ଼ ମାଙ୍କଡ଼।
କୁକୁ ମାଙ୍କଡ଼।
ହେଇ।
କୁକୁ ମାଙ୍କଡ଼ କାଇଁ? ଗୁରୁ କଥା ହୁଅ। ଏଇଠି।
ଏ ମାଙ୍କଡ଼।
କାଇଁ ମାଙ୍କଡ଼? କାଇଁ ପୁଅ ମାଙ୍କଡ଼ କାଇଁ?
ଏଇ।
ଏଇଠି ଦାଦା କାଇଁ? ଏଇଠି ତ।
ଏଇ ତ ମାଙ୍କଡ଼। ହୁଁ।
ତା ନାଁ କଣ କହିଲ? ଆର୍ଧିକ। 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 ନା ନାଇଁ, ତମେ ସ୍ପେଲିଂ ଇଂଲିଶରେ କୁହ।
ଦାତ୍ରୟ ଚ ଭବନ୍ତୁ ମନ୍ଦନାୟ ଜ୍ଞାନାୟ ବୈରାଗାୟ ଐଶ୍ୱର୍ଯ୍ୟାୟ ନମଃ। ଓಂ ନମଃ ପରମେଶ୍ୱରାୟ ତିଳଲଡୁ ପ୍ରଦାନାୟ ରମ୍ଭାଫଳ ପ୍ରଦାନାୟ। ସବୁଦିନ ଠାକୁରାଣୀ ଦିଆହଉଛି ପଣା ତ।
ଆମର।
ଭାବନାରିକେଳ ପୁଙ୍ଗ ଫଳାନି ସମର୍ପୟାମି। ଚନ୍ଦନ ବିଦ୍ୟାର୍ଥେ ଆଚମନୀୟଂ ସ୍ୱଧା ମାତଙ୍ଗିନୀ ଦେବ୍ୟై ନମଃ। ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମତସ୍ୟୈ।